ଦେଖନ୍ତୁ, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ କିଏ ହେଲେ ୱିନର? ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 2025ରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ୱିନର ସିଲେକ୍ଟ ହୋଇସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ କିଏ ହେଲେ ସିଲେକ୍ଟ, କିଏ ହେଲେ 2025ର ୱିନର? ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ 2025ର ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଦେଖି ସାରିଲେଣି ଆଉ ଦେଖିବାକୁ ପସନ୍ଦ ମଧ୍ୟ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ ଯେ 2025ରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ୱିନର ସିଲେକ୍ଟ କରାସରିଛି। ତେବେ ଅନେକ ସାରା ସେଲିବ୍ରିଟିସ୍ ମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଅନେକ ସାରା ସେଲିବ୍ରିଟିସ୍ ମାନେ ତାଙ୍କର ପରଫର୍ମାନ୍ସ ମଧ୍ୟ ଦେଇଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ଯାହା ତାଙ୍କୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ 2025ରେ ଏହି ଦଳ ହୋଇଛନ୍ତି ୱିନର। ୱିନର ହେବା ପରେ ସେମାନେ ବି ବହୁତ ଖୁସି, ଏପରିକି ସେମାନେ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। ୱିନର ହେବା ପରେ ସେମାନେ ମଧ୍ୟ ଏବେ ବହୁତ ଖୁସି ନଜର ଆସୁଛନ୍ତି। ତାଙ୍କ ଦଳର ପ୍ରତିଟି ମେମ୍ବର ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନେ ୱିନର ଯୋଡ଼ିଙ୍କୁ ଦେଖିଲେଣି ନା ନାହିଁ ଟିଭି ପରଦାରେ, ତାହା କମେଣ୍ଟରେ ଜଣାଇବେ। ଏଥିସହିତ 2025 ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଆପଣ ପରଫର୍ମାନ୍ସ ସମସ୍ତଙ୍କର କେତେ ମାତ୍ରାରେ ପସନ୍ଦ ଆସିଲା, କାହାର ପରଫର୍ମାନ୍ସ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ପସନ୍ଦ ଆସିଥିଲା, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇ ରଖି। ଭିଡ଼ିଓ ଭଲ ଲାଗିଲେ like, subscribe. Thanks to all.